ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡା ଗ୍ରାମ ପଞ୍ଚାୟତ ପାଇକମିନିଗୁଡା ଗ୍ରାମରେ ବାସ କରନ୍ତି କମଳା ହରିଜନ। ଚାଲିବାକୁ ସକ୍ଷମ ହେଉନଥିବା କମଳାକୁ ଦେଖିଲେ ସାଧାରଣ ଲୋକଙ୍କ ଆଖିରେ ଲୁହ ଆସିଥାଏ। ଦେହରୁ କେବଳ ଝଳଝଳ ହୋଇ ଝଡ଼ୁଥିବା ମୁଠାଏ ମାଂସ ଓ ହାଡ଼। ଝିଅ କସ୍ତୁରବା ହରିଜନ ମାଆଙ୍କ ଦେହ ଭଲ ନଥିବାରୁ ବାହାରକୁ ଯାଇ କୁଲି କରିବା ସହିତ କଷ୍ଟସାଧ୍ୟ ହୋଇପଡ଼ିନ୍ତି। କସ୍ତୁରବା ଝିଅ ୨ୟ ଶ୍ରେଣୀରେ ପାଠ ପଢ଼ୁଥିବା କହୁଛନ୍ତି। କମଳା ହରିଜନଙ୍କ ପରିବାର କେବଳ ସରକାରଙ୍କ ଦ୍ୱାରା ୧୫ କେଜି ଚାଉଳ ଏବଂ ମଧୁବାବୁ ପେନ୍ସନ୍ ହିଁ ସାହା ଭରସା। ଚଳିବା ପାଇଁ ତ କଷ୍ଟକର, ଘର ଖଣ୍ଡିଏ କେମିତି ତିଆରି କରିବୁ ବୋଲି କହୁଛନ୍ତି। ବୃଦ୍ଧା ମାଆଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହଟିଏ ବି ନାହିଁ। ବଡ଼ ବଡ଼ ବାବୁମାନଙ୍କୁ ଘର ଅଛି, କିନ୍ତୁ ଆମର ଭାଗ୍ୟକୁ ନାହିଁ ବୋଲି କହୁଛନ୍ତି। ଘର ଚାରି କାନ୍ଥ ଭୁଷୁଡ଼ିବା ଅବସ୍ଥାରେ ପଡ଼ି ରହିଛି। କେତେବେଳେ ରାତି ସମୟରେ କାନ୍ଥ ଭୁଷୁଡ଼ିଲେ ପ୍ରାଣବାୟୁ ଚାଲିଯିବ। ସରକାରଙ୍କ ଏତିକି ମୋର ବିନତି ଅନୁରୋଧ, ଆମ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।